ଭାରତୀୟତାର ମହୋତ୍ସବ କଣ? ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଭବ୍ୟ ସ୍ୱାଗତ କରୁଛୁ ଯେଉଁ ସଂସ୍କୃତି ପ୍ରେମୀ ବନ୍ଧୁମାନେ। ଧନ୍ୟବାଦ କରୁଛୁ। ଜୁହାର ପ୍ରଭୁ ବ୍ରହ୍ମେଶ୍ୱର କୃତବୈତରଣୀ ଥାଇ ପ୍ରଭୁ ବଳଦେବ ଘଟକ। ଭବ୍ୟ ସ୍ୱାଗତ କରୁଛୁ କେନ୍ଦୁଝରର ବଣଫଳର ମହକ ଭିତରେ, ଗିରି ଝରଣାର ଝରନାଦ ଭିତରେ ଏବଂ ଏ ମାଟିର ଯେଉଁମାନେ ମାର୍ଗଦର୍ଶକ ଭାବେ ଆମ ଗହଣକୁ ଆସିଛନ୍ତି, ସେମାନଙ୍କୁ ଆଜି ଆମେ ଭବ୍ୟ ସ୍ୱାଗତ କରିବୁ। ନିବେଦନ କରିବୁ ଜିଲ୍ଲାପାଳ ମହୋଦୟଙ୍କୁ।
ତାର ବ୍ରାଇଟନେସ୍ କୋଉଠି ହେବ ମୁଁ ତ ଜାଣିପାରିଲିନି।
ଜାକିଗ୍ରଫ।
ଜାକିଗ୍ରଫ ନେଇକି।
ନିବେଦନ କରିବୁ, ସାମାନ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବୁ, ଆଜିର ଅନ୍ୟତମ ଆକର୍ଷଣ ସମ୍ମାନୀୟ ମାନ୍ୟବର ମନେ ରହିବ, ସେଥିପାଇଁ ମହୋତ୍ସବ ମଞ୍ଚରେ ଆଜି।
ଖାସ କରିକି ଡିଆଇ ମ୍ୟାଡ଼ାମ ମହୋଦୟ, ସବ୍ କଲେକ୍ଟର ଅଛନ୍ତି, ଆମର ତହସିଲଦାର, ଇଓ, ବିଡ଼ିଓ, ବିଭିନ୍ନ ଅଫିସିଆଲ୍ସ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମୁଁ ଭବ୍ୟ ସ୍ୱାଗତ ଜଣାଉଛି। ତା ସାଙ୍ଗେ ସ୍ୱାଗତ ଜଣାଉଛି ବିଭିନ୍ନ କମିଟିଜରେ ଯେଉଁ ମେମ୍ବର୍ସ ଥିଲେ, ଯେଉଁମାନେ ଗତ ମାସେ ଉପରେ ପରିଶ୍ରମ କରିକି।
ଅତି କଷ୍ଟରେ ଜୀବନଯାପନ କରୁଛନ୍ତି, ସେମାନଙ୍କର ପାଖକୁ ଯେଉଁଠି ସରକାରଙ୍କର ବିଭିନ୍ନ ଯୋଜନା ଆଜି ବି ପହଞ୍ଚି ପାରୁନାହିଁ, ସେଇମାନଙ୍କର ପାଇଁ ଆଜି ନିଶ୍ଚିତ ଭାବରେ ଆମକୁ ଆଜି ଉତ୍ସାହିତ କରିବ ଏବଂ ପ୍ରେରଣା ଦେବ ଯେ ଆମ ସମସ୍ତଙ୍କର।
ଏ ମାଟିକୁ ମୁଁ ଶତ ଶତ ପ୍ରଣାମ କରୁଛି, ଶତ ଶତ ନମନ କରୁଛି। ଆଜି ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଏଇ କେନ୍ଦୁଝର ତାର
Wells and to sustain a healthy ecosystem. The Forest Department procures these cocoons from the wild.
Hello, ଏଇଠି ବା ଅଛି। କୋଉ ପାଖରେ ଅଛୁ? କୋଉ ଷ୍ଟଲ୍?
ସମସ୍ତେ ପଛ ପଟୁ ବି ସମସ୍ତେ ଟିକେ ଆସନ୍ତୁ, ଭଲ ଲାଗିବ, ମଜା ଲାଗିବ।